ବର୍ତ୍ତମାନ ପାଇଁ ହନୁ ଆମ ବାଡ଼ିରେ ଅଛନ୍ତି, ଆମେ ତାଙ୍କୁ ଗୋଡ଼େଇମୁ ଏବେ, ନହେଲେ ଖାଇଦେବେ ସବୁ କଦଳୀ ଫଦଳୀ ନା।
ହଁ।
ହେଇଲା ହଁ ହେଲା, ଏଇଗୁରା ବସିଛି,
ହାତୀ ହେଇ ହାତୀ ହେଇ ହାତୀ ହେଇ।
ଏଇ ବସିଛନ୍ତି। ଯା।
ଯା ଖାଇଦେ ଖାଇଦେ ଖାଇଦେ, ମୁଁ ଏଠି ରହିନି। ଦିନେ ଦିନେ ପୁରା କାମ କରିଦେବେନି ସବୁ।
ହଁ, ଆସନ୍ତି ତାହେଲେ ବେଳେ ବେଳେ ଏ ବାଡ଼ିର ଫସଲ ଖାଇବା ପାଇଁ।
ହଁ। ଏ ତ ତା ଛତୁଆ।
ଏଇଠି ବସିଛି, ଏଇ ହେଇଗଲା, ଗଲା ଗଲା। ଏବେ ଆମେ ଯିବା ଛର ହବାକୁ ନା, ଚଲ ଛକରୁ ଟିକେ ଛର ହେଇ ଆସିବା। ଏଇଟା ହେଉଛି ଆମ ଗ୍ରାମ ପଞ୍ଚାୟତ। ଯେହେତୁ ମୁଁ ସକାଳୁ ସକାଳୁ ଆସିଛି, ଦେଖନ୍ତୁ କୁହୁଡ଼ି ପଡ଼ିଛି, କେହି ଲୋକ ନାହାନ୍ତି। ଏସବୁ ମରା ହେଇଛି ସବୁ ବ୍ୟାନର, ଯେହେତୁ ଇଲେକ୍ସନ ଆସୁଛି। ଏଇଟା ଛକଟା, ଏଠି କମ୍ କମ୍ ଲୋକ ଅଛନ୍ତି ସବୁ। ସବୁ କୁଟା ପକେଇ ଦେଇଛନ୍ତି ବେଙ୍ଗଳା ପଡ଼ିବ ଭଳି। ଫାଙ୍କା ହେଇଯାଇଛି ରାସ୍ତାଟା। ଏଠି ବି ଗୋଟେ ଛକ ଆମର, ଏଠି ସବୁ ଦୋକାନ ବଜାର ଅଛି। ଆମେ ଆସି ପିଣ୍ଟୁ ଭାଇ, ଆଜି ଦୀପକ ଭାଇଙ୍କ ସେଲୁନରେ ପହଞ୍ଚିଗଲୁ। ଚୁଟି କାଟିବା, କାଟିକି ଯିବା।
ମନି ଫନି ହେଲାନି।
ଆଉ ଟିକେ ହାଏ କହିଦିଅ, ଅଲମୋଷ୍ଟ ହେଇଯିବ।
ହଁ
ହଁ, ହାଏ ଟିକେ କହିଦିଅ। ଆମ ଦୀପକ ଭାଇଙ୍କର ଗୋଟେ ବି ସେ ମାନେ ସେ ଇଏ ଅଛି ନା ୟୁଟ୍ୟୁବ, କିନ୍ତୁ ସେ ବନ୍ଦ କରିଦେଇଛନ୍ତି। ଆର ବର୍ଷ ଖୋଲିଥିଲେ, 34ଟା ଖଣ୍ଡେ ଭିଡ଼ିଓ ପକେଇଛ ପ୍ରାୟ।
ହଁ ହଁ,
ହଁ, ମୁଁ ଦେଖୁଥିଲି ପରା। ମୁଁ ମଝିରେ କ'ଣ ବନ୍ଦ କରିଦେଉଛନ୍ତି ଛୁଆଗୁଡ଼ାକ। ସେ ଆମ ଗାଁର ବି ସେ ଗୋଟେ କରିଥିଲେ ଉମେଶ ହେରିକା, ତାକୁ ବନ୍ଦ କରିଦେଇଛି।
ଟାଇମ୍ ହଉନି, ଟାଇମ୍ ଏକନେ ଭାରି ତକଲିଫ।
ମୁଁ କରୁ ତମେ କରିବା ନା ଟିକେ ଆଉ।
ଡିଜେ ପାର୍ଲର।
ହଁ ଟିକେ
ଟାଇମ୍ ବା ସୁଧୁ ଟାଇମ୍ ଚାରି ହଉଛି ଭାରି ତକଲିଫ।
ଭାଇ, ସମୟ ବାହାର, ପଇସା ମାନେ ସମୟ ବାହାର କରିବ, ବିନା ହବନି ହେଲା।
ଠିକ ଠିକ। ହୁଁ
ଏଇ ସବୁ ୟୁଟ୍ୟୁବରେ ସବୁ ପ୍ରମୋସନ ଦେଇ ଦଉଛନ୍ତି, ସବୁ ସ୍କାମ୍ ଗୁଡ଼ାକ ସେ ସବୁ। ଏଇ ଲିଙ୍କକୁ କ୍ଲିକ୍ କରିଦେ, ଇଏ କରିଦିଅ। ଆଜିକାଲି ତ ପେଟିଏମ୍ ଆଉ ଫୋନ୍ ପେ ହେଇଛି। କାଲି ମୋତେ 2 3ଟା କମ୍ପ୍ଲେନ୍।
ହୁଁ।
ମୁଁ ନା ମୁଁ ସେ ଭିଡ଼ିଓ ଗୁଡ଼ା କରିକି ଛାଡ଼ିବିନି, ହେ କଣ୍ଟ୍ରୋଭର୍ସି ଭିଡ଼ିଓ। ତମେ ସଚେତନ ହବ ନା ଆଉ। ତମେ ପଇସା ଲୋଭରେ କହିବ 2000 ଦେଇ କହିବ 12,000 ପାଇବ ସାଙ୍ଗେ ସାଙ୍ଗେ। ଏମିତି କେବେ ହୁଏ ଦୁନିଆର? ସେଇ କଥା ତ, ସ୍କାମ ବହୁତ ହଉଛି ପରା ଆଜିକାଲି।
ମାଛ ଥାଏ ବାବା।
ଏ ମାଛଟା ଭଲ ନା।
ଭାଇ, ଆକ୍ୱାରିୟମଟା ରଖିଛ, ଭଲ ଅଛି।
ନାଇଁ, ମାଛ ବଢିଆ ଯେ ସେ।
ହଁ ନା, ବଡ଼ ମାଛ ଆଣିକି ରଖିଛନ୍ତି ଆଉ।
ନା ନା, ଏ ଛୋଟ ରଖିଲେ ବଢିଆ।
ତାପରେ ଆମର ପାଳିଟା ପଡ଼ିବ ଆଉ। ତାରିଖ ଏ ପିଲାର ମନେ ନାହିଁ କି କୁହ କୁହ।
ଏ ଆଜି ବା ଇଏ ଆଜି ବା ଅନି 10 ତାରିଖ ବା ଯିବା।
ତାରିଖଟା କୁହ।
କି ହେଠି ଫଟୋ ଫଟୋ ଉଠେଇଲେନି ନା କି?
26 ତାରିଖ ନା?
10 ତାରିଖ, 10 ତାରିଖ।
ହେଠି ଫଟୋ ଉଠେଇଲାଣି।
26 ତାରିଖ ଲେଖା ହଉଛି ମୋବାଇଲର।
ନା ନା, ଫଟୋ ନେଇ ସେ ତାଙ୍କର ଇଏ ଦେଖୁଥିଲେ।
ଇଏ ହଉଛି
ଦେଖିବା ଫଟୋ ଫଟୋ ମୋର ଉଠୁଛି। ଏଇ ବା।
ଆଜି କେତେ ତାରିଖ? 26 ତାରିଖ ନୁହେଁ, ଆଜି ତ ଫେବୃଆରୀ 26। 12ଟା ଖାଲି ମନେ ରଖିଛି ନା?
ଆମର 20 ତାରିଖ ପରୀକ୍ଷା ହବା କଥା।
ବାର ବି ଜାଣି ନାହିଁ କିଛି।
ହଁ, ତମ
20 ତାରିଖ ପରୀକ୍ଷା ନା 19?
ବାର ବି କିଛି ଜାଣି।
ଦଶମ ଶ୍ରେଣୀ କି?
ଆଜି 18, କାଲି
ତମ ଦଶମ କି? ହଁ, 20 ତାରିଖ ଆଉ।
ଆଜି 18, କାଲିକୁ 19, ପୁଣି 20।
ହେ 18।
କୋଉଠି ପଢୁଛ ତମେ?
ଟୁଲ ବା।
ଟୁଲ।
ଏ ଫଟୋ ବନ୍ଦ କର।
ତାପରେ କାଟିବୁ କେର କାଟିବ ତାପରେ।
ଆମ ଚୁଟି କଟା ଏବେ ଷ୍ଟାର୍ଟ ହେଇଗଲା।
ପୁରା ପୋଛି ମାନେ ଟିକ ଟିକ ହବ, ମାନେ ଗୋଟେ ଜୀବନ ପରୀକ୍ଷା ଦେଇଛ ଠିକ।
ମାନେ ପ୍ରଥମ ଥର ପାଇଁ ମୁଁ ଏଠି କାଟିନି, ଯାହା ସେଠୁ କାଟିକି ଆସିଥିନି। ଆଉ
ଦଶମ ପରୀକ୍ଷା ଦବୁ ତାହେଲେ ଏଥର।
ତାଳ ପାଣି
ସକାଳୁ କେତେବେଳେ ଦୋକାନ ଖୋଲି ଦଉଛ?
ନା, 6ଟାରେ।
ହୁଁ। ଓହୋ, ମୁଁ ପଳେଇ ଆସିଥିଲି ତ ହେଇଥାନ୍ତା ବଢ଼ିଆ।
ହୁଁ।
ମୁଁ 5:30ରୁ ଉଠିଲିଣି।
ହଁ, 6ଟା ପରେ ବଢ଼ିଆ।
ମୋର ଏବେ ସରିଗଲା, ଏବେ ନନାଙ୍କର ଚାଲିଲା।
ଲାଗିଯିବ, କାଠ ଗୁଡା ଅଛି, ଇଏ ହେଇଯିବ।
ନନା, ଦାଢ଼ି କାଟିବା, ଚୁଟି କାଟିବା ନା?
ହୁଁ।
ସାଙ୍ଗେ ସାଙ୍ଗେ କାଟିଦେବା, ପଳେଇବା ଅଧଘଣ୍ଟା। ଆମର ଦୁଇ ଜଣଙ୍କର ଦାଢ଼ି ଛର ଚୁଟି ଛର ସବୁ ହେଇଗଲା। ଏବେ ଚାଲିଲୁ ଘରକୁ। ଆଉ ଘରକୁ ଯାଇକି ଆମେ ଟିକେ ହାଇ କହିଦେନି ବାବା। ଟିକେ ହାଇ କହିଦେ। ହାଇ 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 ହାଇ। ଆମେ ଏବେ ବାହାରିଲୁ, ପୁଅର, ମୋର, ତା ମାର, ନନାର ଗଲୁ ପୁଅ ମାମୁଁ ଘରକୁ ଯିମୁ। ତାଙ୍କର ନିମନ୍ତ୍ରଣ ଆମର ଅଛି ଆଜି। ତାଙ୍କ ଘରେ ଆଜି ଖିଆ ପିଆ ହବ, ଆମେ ଖାଇ ପିଇକି ଆସିବା ନା କି? ତୁ ତ ଦେଖିବୁ, ତ ନନାକୁ ଦେଖିବୁ ହେଲା।
ଯିବା। ଏବେ ଆମ ଟାଇମ୍ ହେଲା, ଏବେ ବାହାରିଲୁ, ବାସ୍ ଯିବା। ଚାଲ ଭାଉଜ, ମୁଁ ବସିଲି, ପଳେଇବା। ଆଉ ସେ କେର ହଉଛି, ସେ ଭାବୁଛି ତାକୁ ଛାଡ଼ିଦେଲେ। ହଁ, ଏ ଆ ଆ ଆ, ବସି ପଡ଼। ହୁଁ, ଯିବା।
ଏରା ତ ଜୋତାଟା ଆଣିଲୁନି।
ହଁ।
ପୁଅ ତ ଜୋତା ଆଣିନି।
ନା ନା, ଜୋତା ନାହିଁ।
ହଁ, ଚାଲ ପଳେଇ ଚାଲ।
ଛୋଟିଆଟା ହଉଛି, ସେ ଯାଉନି।
ମା ଗଲୁ, ଆମେ ଚାଲିଛେ ତିନି ଜଣ ଏବେ। ଏ ଦେଖନି, ହଁ, ଆମେ ପୁରା ଯାଉଛନ୍ତି ଏଥିରେ ନା, କାରରେ ଯାଉଛନ୍ତି। ଲାଗୁଛି
ଏଇଟା ଭଲ ନା।
ଦେଖନି। ଏବେ ଆମେ ପହଞ୍ଚିଗଲୁ, ଅଧା ବାଟ ରହିଲୁ। ସ୍କୁଟିରେ ଟିକେ ତେଲ ପକେଇଦେବା, ତେଲ ପକେଇ ଦେଇକି ଯିବା। ଆଉ ଏଇଟା ହଉଛି ଇଚ୍ଛାପୁର ଛକ। ଏବେ ଆମେ ଇଚ୍ଛାପୁର ଛକରେ ଅଛୁ, ସେଇଠୁ କତରୁ ଯିବା। ଆଉ ଦେଖୁଛନ୍ତି ତ ନବୀନ ଚିତ୍ର କେମିତି ଅଛି, ଆମ ମୁଖ୍ୟମନ୍ତ୍ରୀ ଚିତ୍ର। ଆଉ ଏଠୁ ସବୁ ଯିବା। ଭାଉଜ ବସରେ ଆସୁଛନ୍ତି, ଏଠୁ ଓହ୍ଲେଇନା ଆମେ ତାଙ୍କ ଘରକୁ ଯିବୁ। ଆଉ ଚାଲୁନା, କି ହେଲା? ପନିପରିବା ସବୁ ହେଇଛି। ଆଉ ସାଇଡରେ ସବୁ ପକେଇଛନ୍ତି। ଯାଇ ପହଞ୍ଚିଗଲେ ଆମେ ତାଙ୍କ ଘର। ଆଉ କାହ୍ନା କୁଆଡ଼େ ଗଲା? କାହ୍ନା ଭିତରେ ଥିବ।
ମାଇ ବାବୁ।
ଏଇ ବସିଛି, ଏଇ ଦେଖୁନା, ବସିଛି ସେ। ଏଇ ସେ ଆସିଲାଣି। ଏଇ କେତେ ଦୌଡ଼ିକି କେନା ଆସିଛି, ଦୌଡ଼ିକି ଆସିଛି। ହେଲା ଆମ କାହ୍ନା। ହେଲା କାହ୍ନା, କିଛି କହ ଗୋଟେ, କହ ଭିଡ଼ିଓଟାକୁ ଲାଇକ୍ କରିଦେବେ, କହ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, କହ ଟିକେ।
ନା, ସେ ମୋବାଇଲ
କହିବୁନି? କହିଲେ ନେଇଯିବେ ନା କିସ? ପିଇବୁ ନା?
ଇଏ ପଳେଇଲାଣି।
ପିଉନୁ ଟିକେ, ପିଇଦେ ଟିକେ, ତ ଥଣ୍ଡା ହେଇଯିବ। କାହ୍ନା, ଟିକେ ହାଇ କହିଦେ।
ସେଗୁଡ଼ାକ ସବୁ ମୁଖସ୍ତ ନା ନା।
କିଏ କହୁଛି?
ଏଗୁଡ଼ା ସବୁ ମୁଖସ୍ତ।
ଟିକେ କହିଦେନି, ହାଲୋ କହିଦେନି, ହାଏ ହାଏ ଟିକେ କହିଦେ। ବାପା ଭାଇ, ଭଲସେ କହୁନୁ। ବାପା ଏଠି ଚାଲିଛନ୍ତି। ଆଉ
ଏଇଟା କରିଥିଲି।
ହଁ, ବୁଝିଲି, ଏଠି ବଢ଼ିଲେନି ନା?
ବଢ଼ିଲେ, କିନ୍ତୁ ତା ସମସ୍ୟା ଗୋଟେ କ'ଣ ହେଲା ଜାଣିପାରିଲି ତାକୁ।
ହଁ, ଜାଣିବା ପାରିଲେନି।
ଏଇଥର କିନ୍ତୁ ବିଧିବଦ୍ଧ ଭାବରେ କରିବି NRG ଏଇଥର ଆଣିଥିଲି ବର୍ଷାଟା।
ଆଚ୍ଛା, ଏଇସବୁ ହେଇଛି। ଆଉ ଆଜ୍ଞା, ଏଇଟା ପୋଖରୀଟା, ଏଇ ଜାଗାଟା ଆପଣଙ୍କର ଆଉ ସେତେ ପର୍ଯ୍ୟନ୍ତ ଅଛି ନା?
ହଁ, ସେ ପର୍ଯ୍ୟନ୍ତ ସେ ନଡ଼ିଆ ପର୍ଯ୍ୟନ୍ତ।
ଆଚ୍ଛା, ଆଉ ନଡ଼ିଆ, ସେ ଯେଉଁ ବଡ଼ ଦୁଇଟା ନଡ଼ିଆ ଗଛ।
ହଁ, ଯୋଉ ନଡ଼ିଆ ସେ ତିନିଟା ନେଇଥିବ।
ହଁ,
ଆଉ ଅଧା ଖୋଳିଛି, ସେ ତ ହେଇଯିବ।
ହଁ, ବାତାପି। ହଁ, ଫୁଲ ବି ସବୁ ହେଇଗଲାଣି ନା?
ହଁ, ଏ ଫୁଲ ଫୁଲ
ଦେଖୁନାହାନ୍ତି, ସବୁ ଫୁଲ ହେଇଗଲାଣି। ଆଚ୍ଛା, ମାଛ କୁଣ୍ଡ ଭଲ ହେଇଛି, ତାକୁ କଲେ ପୁଣି ହବ। ଆଉ ବେଶୀ କିଛି କଷ୍ଟ ନାହିଁ ଏଥିରେ, ମାନେ ବେଶୀ କିଛି ବି ଇଏ ନାହିଁ।
କରିବି, ଛାଡ଼ିବି। ନାଇଁ, ଏବେ ତାକୁ ଇଏ କରାଯିବ, ସଫା କରାହେଇ ତାକୁ ପରିଷ୍କାର କରାହେଇ ତାପରେ ଛାଡ଼ିବେ ଆଉ।
ହୁଁ, ପ୍ରଥମେ ସେ କୋଦାଳ ମାରିଦେବେ, ମାରିଦେଇକି ସଫା କରିଦେଇକି ତାପରେ ପାଣି ମାରିଦେଇକି ପୁଣି ଡ୍ରେନେଜ୍ କରିଦେଲେ ଗୋଟେ ଥରକରେ ହେଇଯିବ।
ହଁ, ସେ ଛାଡ଼ିଲେ ପଳେଇବେ।
ଆଉ ଆମ୍ବ ବଉଳ ବହୁତ ହେଇଛି, ଆମ୍ବ ବଉଳ ବହୁତ ହେଇଛି, ଭର୍ତ୍ତି ହେଇଛି।
ଆଁ, ଭର୍ତ୍ତି ମାନେ ସେଠି ଲିଚୁ ଯେ ସେଟା ଲିଚୁ ଏଇ।
ହଁ, ଲିଚୁ ହଉଛି।
ହଁ, ଏଇବା ବଉଳ ଭର୍ତ୍ତି।
ହଁ, ଲିଚୁର ବି ବଉଳ ଏମିତି ଆସେ ନା?
ହଁ, ଆମ୍ବ ଲିଚୁ ସାଙ୍ଗରେ।
ମୁଁ କେବେ ଦେଖିନଥିଲି। ହଁ,
ହଁ।
ସେ ସବୁ ଖାଇବା, ସେ ସବୁ ଖାଇବା ଯିବ ତୁ।
ଖାଇଦେ ଖାଇଦେ।
ଖାଇଦେ ଭଲସେ ଖା। ଆମେ ତାଙ୍କ ବାଡ଼ିକି ଏବେ ଆସିଛୁ। ଏଇଟା ସପେତା ଗଛ ନା? ହଁ, ବଢ଼ିଆ ହେଇଛି ସପେତା।
ସେପଟେ ଯୋଉ ଥିଲା
ସପେତା ତ ହେଲାଣି ଗୋଟେ ଗୋଟେ, ଏ ପ୍ରାୟ ହେଇଛି ନା, ବଢ଼ି ନାହିଁ, ଛୋଟିଆ ଛୋଟିଆ।
ଦେଖୁନ, ବଡ ଯୋଉଟା ଅଛି, ନେଇଯାଉନ। ସେ ଛୋଟ ହେଇଛି ନା।
ଏବେ ସିଜିନଟା ନା, ଏଇଟା ଆମ୍ବ ଗଛ, ଏଗୁଡ଼ା ସବୁ ଗୁଆ ଗଛ ନା?
ଏଇଟା ହଉଛି ଆମର ବାରମାସୀ ଗଛ। ଗୁଆ।
ଏଇଟା ସବୁ ଗୁଆ ଗଛ।
ଏଇଟା ଆମର ବାରମାସୀ ଗଛ।
ହଁ, 12 ମାସର ହବ, ମାନେ ସବୁବେଳେ ହଉଥିବ ଆମ୍ବ। ହେଁ, ବା ବା।
କେତେ ବଡ ହଉଛି ଏ ମାଙ୍କଡ ଆଖିରେ।
ଆଚ୍ଛା, ଏ ଗୁଆ ତ ସବୁ ପଡ଼ିଛି ତ,
ଏ ନେଇଥିଲେ ବା ବ୍ରତଘର ପାଇଁ ଗୋଟେ ବସ୍ତାଟେ। ଏ ବସ୍ତା ମାନେ କଣ, ବ୍ୟାଗ, ଦି ବ୍ୟାଗ।
ଗୁଆ ବିକ୍ରି କରିଦଉନ
ବିକ୍ରି ନେଇଥିଲେ ମା କହୁଥିଲେ ଯୋଉ ଗଙ୍ଗା ଦୋକାନରେ ଦେଇଦେବେ ବୋଲି।
ଛଡ଼େଇକି। ହଁ, ଏଇଟା ଭୁଷୁଙ୍ଗା ଗଛ।
ହଁ, ହାଇ ଏଟା
ହେ, ଇଏ କିଛି ହେଇନାହିଁ, ଆକୁ ନବାନି, ଥାଉ ଥାଉ, ନିଅନି ନିଅନି।
ଆମ ଘରେ କଣ ଦରକାର କି? ଦିଟା ନେଇଯିବ, ଆଣିବ ଆଣିବ।
ଇଏ କେତେ କି ମୁଁ ଆଣିବି ଆଉ। ସିଏ ବଡ଼ ଗଛ ହେଇଛି, ତାଙ୍କ ବାଡ଼ରୁ ଆଣିଲେ ହବ ସେଠୁ। ଆଉ ଏଇଟା ସବୁ ଏମିତି ସବୁ ତାଙ୍କ ବାଡ଼ି ଆଉ ପଛପଟଟା। ବାସ୍, ହେଲା ଆମ ଭାଉଜଙ୍କର ଘରର ଫ୍ରଣ୍ଟଟା। ଏ ମେନ୍ ରୋଡଟା ଏଇପଟରେ ଯାଇଛି, ମାନେ ଆଗକୁ ଗଲେ ତିହିଡ଼ି।
ରାଗ ରାଗ।
ଆଉ ଏଇଟା ରାଣୀପୁର ପ୍ରାଥମିକ ବିଦ୍ୟାଳୟ। ହେଁ, ତମର ଏଇଠୁ ଟେଣ୍ଟଟା ହେଇଥିଲା ବାହାଘର ସମୟରେ, ମୁଁ ମନେ ରଖିଥିଲି।
ଏଇଟା ଭୋଜି ହେଇଥିଲା।
ଏଇଠି ଭୋଜି ସବୁ ଖାଉଥିଲେ। ଆଉ ଏଇ ଘରଟା ନଥିଲା, ଆଉ ସେଠି ସବୁ ଥିଲା। ଆଉ ବିଲବାଡ଼ି ସବୁ ଅଛି ଏଇଠି। ଏମିତି ସବୁ କଥା। ଆଉ ଏବେ ଆମେ ଯାଉଛୁ ତାଙ୍କର କକା ଘରକୁ। ଆଉ ବର୍ତ୍ତମାନ ପାଇଁ ତାଙ୍କ ଘରକୁ ଯିବା। ତାଙ୍କ ଘର ଏଇଟା। ସବୁ ବୁଲାବୁଲି ଏମିତି ସବୁ ଚାଲିଛି। ଆଉ ସମସ୍ତଙ୍କ ଘରକୁ ଆଉ ଖୁସି ଗୋଟେ। ଆଉ ଏଟା ଯିବା। ଆଉ
ଏଇଟା ବାଉଁଶ ବୋଧେ ଥିଲା।
ଟୋଟାଲ ବାଉଁଶ ବୁଦା।
ନା ନା।
ହଁ, ତ ସବୁ ପୋତି ପାତି କରିଛନ୍ତି। ଆଉ ପତଳା ସବୁ ଲଗେଇ ହଉଛି। ମତେ ବାପୁଜୀ ନେଇକି ଆସିଥିଲା ଏଇ ଯୋଉ ଘାଟର ମାମୁନି ଘରକୁ। ଏଇ ବାଟ ଏଇଟା ତିହିଡ଼ି ନା, ଏ ଯୋଉ ରେଲୱେ ଏ ଟ୍ରେନ୍ ଏଇଟା ଏଠିକି ଚାଲିଛି ନା ଧାମରା ରୋଡକୁ।
ଏଇଟା ଆମର।
ଏଇ ରୋଡ ପୂଜା ପତ୍ର ହଉଛି। ଆଉ ମେଳା ବସିଛି ଏଇଟା ଝୁଲଣ ପଡିଛି। ଦେଖନ୍ତୁ ଜଲିପି। ଏଠି ତେଲ ଭାଜି ଟିକେ ନେଇଯିବା ଘର ପାଇଁ, ଆଉ ଜଲେବି ଟିକେ ନବା। ଆଉ ଏଇଟା ପୁରା ଶିରାଟା ନା?
ଆଜ୍ଞା।
ନାଲି ଶିରାଟା ହେଇଛି। ଆଉ ଏ ଗ୍ଲାସରେ ପକେଇ ଦଉଛ, କଣା ଅଛି।